ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିମି ଆପଣ କାଇନ୍ ମାଷ୍ଟର କେମିତି ହାଇ କ୍ୱାଲିଟିର ଭିଡ଼ିଓ ଅପଲୋଡ଼ କରିପାରିବେ ଏବଂ ଗ୍ୟାଲେରୀ ସେଭ୍ କରିପାରିବେ, ଯେଉଁଟାକି ଆମର ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ଲୋ କ୍ୱାଲିଟିର ଯେଉଁ ସମ୍ମୁଖୀନ ହେବାକୁ ପଡ଼ୁଥାଏ, ସେଇଟା ହେଇପାରିବନି। ଯାହାଦ୍ୱାରା ହାଇ କ୍ୱାଲିଟିରେ ସେଠି ଭିଡ଼ିଓ ଅପଲୋଡ଼ କରିପାରିବେ, ଯାହାଦ୍ୱାରା ଯିଏ ଯାହା ଅଡ଼ିଏନ୍ସ, ଯେଉଁ ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବେ, ସେ ହାଇ କ୍ୱାଲିଟିର ଦେଖିପାରିବେ, ଯାହାଦ୍ୱାରା ଆପଣଙ୍କର ବହୁତ ଫାଇଦା ହେଇପାରିବ। ସେଥିପାଇଁ ଆପଣ କ'ଣ କରିବେ ନା, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଭିଡ଼ିଓ ଭଲ ଲାଗିଲେ ତାକୁ ଲାଇକ୍ କରିବା ସହିତ ସେୟାର କରିବେ ଏବଂ ଏହି ଚ୍ୟାନେଲରେ ପ୍ରଥମ ଥର କରି ଆସିଥିବାରୁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ତାକୁ ଅନ୍ କରିଦେବେ। ଏଇ ଭିଡ଼ିଓଟାକୁ ଏଇ ଯେଉଁ ଅଛି ଚିହ୍ନଟା, ଏଇଠୁ କ୍ଲିକ୍ କଲେ, କ୍ଲିକ୍ କଲା ଦେଖନ୍ତୁ 50, 30, 25 ଯେଉଁ ଲେଖା ହେଇଛି, ଏଗୁଡ଼ା 30 ଉପରେ ରଖିବେ। ଫୁଲ୍ HD ରଖିବେ। ଏଇଟା ଦେଖନ୍ତୁ, QHD ରଖିବେନି, ଫୁଲ୍ HD, FHD ରଖିବେ। ରଖିଲେ କ'ଣ ନା ଏଇଟା ସବୁ ମୋବାଇଲ ସପୋର୍ଟ କରିପାରିବ, ଏଇଟା କିଛି କିଛି ମୋବାଇଲ ସପୋର୍ଟ କରିପାରିବନି। ସେଥିପାଇଁ ମୁଁ ଏଇଟା ରଖିଲି। 50 କରିବେନି, 50 କି 60, 60 କରିବେନି, କଲେ ଏଇଟା ସବୁ ମୋବାଇଲ ବି ସପୋର୍ଟ କରିବନି। ସେଥିପାଇଁ 30ରେ ରଖିଲି। ତ ଏଇଟା ଯେଉଁ ଅଛି, ଏଇଟା ବଢ଼େଇ ଦେବେ। ଏଇଟା ଯେତେ ବଢ଼େଇବେ ସେତେ ଆପଣଙ୍କ ପାଇଁ ଭଲ କ୍ୱାଲିଟି ଅଧିକ ଆସିବ, Mbps ଯେଉଁଟା। ଏଇଟା ମୁଁ ଏତିକି ରଖୁଛି, ଆପଣ ଦେଖିବା ପାଇଁ ଏତିକି ରଖୁଛି। ଆପଣ ଯଦି ପ୍ରଥମେ ଖୋଲିଥିବେ ଏତିକି ଥିବ, ଏହା ପାଖାପାଖି ଥିବ। ଆପଣ ଟିକେ ବଢ଼େଇକି ଟିକେ ମଝିଆ ମଝି ଆଣିବାକୁ ଚେଷ୍ଟା କରିବେ। କରିକି ତାପରେ ଦେଖନ୍ତୁ କେତେ MB ଏଇଠି ସବୁ ଶୋ କରୁଛି, ଏବାଉଟ୍ ଯେଉଁ ଶୋ କରୁଛି କେତେ MB ଏଇଟା ହେବ। କଲା ପରେ ଦେଖନ୍ତୁ ସେଭ୍ ଭିଡ଼ିଓ ଅଛି, ଭିଡ଼ିଓ ସେଭ୍ ମାଇଲି, ମାରିଲା ପରେ ସେଇଟା ସେଭ୍ ହେଇଯିବ। ଦେଖନ୍ତୁ ଆସ୍ତେ ଆସ୍ତେ ସେଭ୍ ହେଉଛି, ପ୍ରୋସେସିଂ ଚାଲୁଛି। ଦେଖନ୍ତୁ ପ୍ରୋସେସିଂ ଚାଲୁଛି। ବର୍ତ୍ତମାନ ଦେଖନ୍ତୁ ହେଇଗଲା, ଏଇଠି ପଳେଇ ଆସିଲା। ଏଇଟା ଆମେ ପ୍ଲେ କରିବା। ଦେଖନ୍ତୁ ଏଇଟା ହେଇଗଲା। ଏଇଟା ଆମେ ଫାଇଲ୍ କେମିତି ଦେଖିବା? ଫାଇଲ୍ ଆପଣ ଯାଇକି ଦେଖାଇ ଦେଉଛି, ଫାଇଲ୍ ଦେଖାହେବ ମାଇଲେ। ଦେଖନ୍ତୁ ଆପଣ ପଳେଇ ଆସିବେ, ଆପଣ ଫାଇଲ୍କୁ ଗ୍ୟାଲେରୀ ଆଲବମ୍ ଯେଉଁ ଲେଖା ହେଇଯିବ, ଗ୍ୟାଲେରୀ ଫଟୋ ପଳେଇ ଆସିବ। ମୁଁ ଫାଇଲ୍ ଡାଇରେକ୍ଟ ନେଇକି ଦେଖାଉଛି ଆପଣଙ୍କୁ। ଫାଇଲ୍ ଆସିଗଲା, ଦେଖିପାରିବେ ଭିଡ଼ିଓସ୍ ଆଇଲା ପରେ ଦେଖନ୍ତୁ ଆସିଗଲା 60 MBର। ଏଇଟା ଦେଖନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଯେଉଁ ପ୍ରୋସେସ୍ କଲି ସେଇ ପ୍ରୋସେସ୍ରେ ଆପଣ କରିବେ, ଯାହାଦ୍ୱାରା ଭିଡ଼ିଓ କ୍ୱାଲିଟି ବହୁତ ବଢ଼ିଆ ଆସିବ। ମୁଁ ଆଗରୁ ଜାଣିନଥିଲି, ଯାହାଦ୍ୱାରା ମୁଁ ଯେତେ ଭିଡ଼ିଓ ଅପଲୋଡ଼ କରେ କେଉଁଥିରେ ନା ୟୁଟ୍ୟୁବରେ, ତାପରେ ତ ଦେଖେ ଭିଡ଼ିଓଟାକୁ ପୁରା ଫଟା ଫଟା ଦେଖାଯାଏ। କ'ଣ ପାଇଁ ନା ଏଇ ଯେଉଁ Mbps ତାରେ କହିଲି ଆପଣ, ସେଇଟା ମୋର କମ୍ ଥାଏ ଆଗରୁ, ଏତେ ଫାଷ୍ଟ ସେଟିଂ ଥାଏ ସେଇଟା କମ୍। ତାକୁ ମଝିଆ ମଝି ଆଣିବାକୁ ଚେଷ୍ଟା କରିବେ ଏବଂ ତାକୁ ସେଇ ଅନୁସାରେ କରିବେ, ଯେମିତି ମୁଁ କହିଲି ସେମିତି କରିବେ। କରିବା ଦ୍ୱାରା ଆପଣଙ୍କ କ୍ୱାଲିଟି ଆଉ ଖରାପ ହେବନି କି ଫାଟିବନି, ପୁରା ଯେଉଁ କ୍ୱାଲିଟି ରଖିଥିବେ ସେଇ କ୍ୱାଲିଟିରେ ଦେଖିବାକୁ ପାଇବେ। ସେଥିପାଇଁ ଆପଣ ଏହି ପ୍ରୋସେସ୍ରେ ଯାଆନ୍ତୁ। ଆପଣଙ୍କୁ ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଲାଇକ୍ କରିବା ସହିତ ସେୟାର କରନ୍ତୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।